ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଅଭ୍ୟାସ କାର୍ଯ୍ୟ 2.2ଟା ଆଲୋଚନା କରିବା। 1 ନମ୍ବର ଦେଲା ଗୁଣଫଳ ସ୍ଥିର କର। ଦେଖ, 1 ନମ୍ବର ପ୍ରଶ୍ନ କଟା ଦେଖ। କ ଦେଲା 2 ଗୁଣନ 1 ବିଭକ୍ତ 5। ମନେ ରଖ, ଯେତେବେଳେ ଆମେ ଗୁଣନ କରିବା, ଲବକୁ ଲବରେ ଗୁଣନ କରିବା, ହରକୁ ହରରେ ଗୁଣନ କରିବା। ଯଦି କଟାକଟି ହେଉଥିବ, ତାହେଲେ ଲବ ହର କଟିପାରିବ। ଲବ ହର କଟିପାରିବ ମାନେ ଦେଖ, 2 ତଳେ କିଛି ନାହିଁ ମାନେ 1 ଅଛି। ଆମେ ଏମିତି କାଟିପାରିବା, ଏଇ ଲବକୁ ଏ ହର କାଟିପାରିବା, ନହେଲେ ଏ ଲବକୁ ଏ ହର କାଟିପାରିବା, ଏ ଲବକୁ ଏ ହର, ଏ ଲବକୁ ଏ ହର ହେଲା, କଟାକଟି କରିପାରିବା। ଯଦି କଟୁଥିବ ତ ଭଲ କଥା, ଯଦି ନ କଟୁଥିବ ଆମେ ଡାଇରେକ୍ଟ ଲବକୁ ଲବରେ ଗୁଣିଦେବା, ହରକୁ ହରରେ ଗୁଣିଦେବା। ଏଠି ଦେଖ, ଲବ ଦେଲା 2 ଗୁଣନ 1 ବିଭକ୍ତ ହର ଦେଲା 1 ଗୁଣନ 5। ଆମେ ଗୁଣଫଳ ବାହାର କରିଦେବା, କାରଣ କିଛି ତ କଟୁନି ନା। 2 କେ 2 ବିଭକ୍ତ 5 କେ 5। ଖ ଦେଲା 7 ଗୁଣନ 3 ବିଭକ୍ତ 5। ସେମିତି 7 ତଳେ କିଛି ନାହିଁ ମାନେ 1 ଅଛି, ଇଏ ବି କିଛି କଟାକଟି ହେଉନି, ଆମେ ଡାଇରେକ୍ଟ ଗୁଣିଦେବା। 7 ଗୁଣନ 3 ବିଭକ୍ତ 1 ଗୁଣନ 5, 7 ତିରିକି 21 ବିଭକ୍ତ 5 କେ 5। ଏଠି ଲକ୍ଷ୍ୟ କର, 21 ବିଭକ୍ତ 5 ଯେଉଁ ବାହାରିଲା, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, କାରଣ ଲବଟା ହରଠାରୁ ଯେହେତୁ ବଡ଼। ଆକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। କେମିତି ପ୍ରକାଶ କରିବା ନା, ଏ ହରଟାକୁ ଆମେ କ'ଣ କରିବା ନା, ଭାଜକ ନେଇଯିବା, ଲବଟାକୁ ଭାଜ୍ୟ କରିଦେବା। 21 କେତେ ହେଲା? 5 ଚଉକ 20, ଓହ୍ଲେଇଲା 1। ଯେଉଁ ଭାଗଫଳ ବାହାରିଲା, ସେ ଭାଗଫଳଟାକୁ ଆମେ ପୂର୍ଣ୍ଣ ସଂଖ୍ୟା ନେଇଯିବା, ମାନେ 4 ପୂର୍ଣ୍ଣ। ଭାଗଶେଷ ଯାହା ବାହାରିଲା, ସେ ଭାଗଶେଷଟାକୁ ଆମେ ଲବ ନେଇଯିବା। ହର କେତେ ନା, ଭାଜକ ଯାହା ରହିଲା ସେଇଟାକୁ ଆମେ ହର ନେଇଯିବା। 4 ପୂର୍ଣ୍ଣ 1 ବିଭକ୍ତ 5। ଏଇଟାକୁ ସେମିତି ଆମେ ଗୁଣନ କରିବା। ଆଉ ତଳେ କିଛି ନାହିଁ ମାନେ 1 ଅଛି, ଡାଇରେକ୍ଟ ଗୁଣି ଦିଅ। 5 ଗୁଣନ 2 ବିଭକ୍ତ ସେ 9 କେ 9, 5 ଦୁଗୁଣେ 10 ବିଭକ୍ତ 9। ଏଇଟା ମଧ୍ୟ ଅପ୍ରକୃତ ଭଗ୍ନାଂଶ ଅଛି, ତାକୁ ମଧ୍ୟ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। 10କୁ ପୁଣି ଏଇଟା 9, 9 କେ 9, 10ରୁ 9 ଗଲେ 1। ଯେଉଁ 1 ଭାଗଫଳ ଆସିଲା ତାକୁ ପୂର୍ଣ୍ଣ ସଂଖ୍ୟା କରିଦିଅ, ଭାଗଶେଷ ଯାହା ଆସିଲା ତାକୁ ଲବ କରିଦିଅ, ଭାଜକଟାକୁ ହର କରିଦିଅ। 1 ପୂର୍ଣ୍ଣ 1 ବିଭକ୍ତ 9। ଏଇଟା ସେମିତି କିଛି କଟାକଟି ହେଉନି। 8 ଗୁଣନ 2 ବିଭକ୍ତ 3 ଏମିତି ଲେଖିଲେ ବି ଚଳିବ, 1 ଗୁଣନ 3 ମଧ୍ୟ ଲେଖିଲେ ଚଳିବ। 8 ଦୁଗୁଣେ 16 ବିଭକ୍ତ 3। ଏଇଟା ସେମିତି ଅଛି ଅପ୍ରକୃତ ଭଗ୍ନାଂଶରେ, ତାକୁ ସେମିତି ମିଶ୍ର କର। ତୁମେ ଏମିତି କରିକି କରିପାରିବ, ନହେଲେ ଦେଖିବ ଏଇଟା 3 ପଞ୍ଚା 15, 3 ଷୋହଳ 18 ହେଇଯାଉଛି, 3 ପଞ୍ଚା 15, 5 ହେଇଯାଉଛି। 16ରୁ 15 ଗଲେ ଆଉ ରହିଲା 1, 1 ବିଭକ୍ତ 3 ଅଛି। ଏମିତି ଡାଇରେକ୍ଟ କରିପାରିବ, ନହେଲେ ଏମିତି କରିକି ବି କରିପାରିବ। ଏଇଟା ଅଛି 4 ଗୁଣନ, ଯେଉଁ ମିଶ୍ର ଭଗ୍ନାଂଶଟାକୁ ଆମେ ଅପ୍ରକୃତ କରିବା। କେମିତି କରିବା ନା, ଏ 5କୁ ବା ଏ ହରଟାକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିଦେବା, ଯାହା ବାହାରିଲା ଲବରେ ମିଶାଇଦେବା। ଦେଖ, ମୁଁ କରୁଛି। 5 କେ 5, 5ରେ 3 ମିଶାଇଲେ 8, 8 ବିଭକ୍ତ 5। ଏଠି ସେମିତି ହେଇଯିବ 8 ଚଉ 4 ଗୁଣନ 8 ବିଭକ୍ତ 5, 8 ଚଉକ 32 ବିଭକ୍ତ 5। ଇଏ ମଧ୍ୟ ଅଛି ଅପ୍ରକୃତ ଭଗ୍ନାଂଶରେ, ତାକୁ ସେମିତି ମିଶ୍ର କରିଦେବା। 5 ଷୋହକ 30 ଯିବ, 5 ସତା 35 ଯାଉନି। 5 ଷୋହକ 30, 32ରୁ 30 ଗଲେ କେତେ? 2, 2 ବିଭକ୍ତ 5। ଏଇଟା ସେମିତି ଅଛି ଆମର ମିଶ୍ର ଭଗ୍ନାଂଶରେ, ତାକୁ ଅପ୍ରକୃତ କରିଦିଅ। 2 ଦୁଗୁଣେ 4, 1 5, 5 ବିଭକ୍ତ 2 ଗୁଣନ 3। ଏଇଟା ସେମିତି ଲବକୁ ଲବରେ ଗୁଣି ଦିଅ। 5 ଗୁଣନ 3 ବିଭକ୍ତ, ମୁଁ କହିଥିଲି ତଳେ କିଛି ନାହିଁ ମାନେ 1 ଅଛି, 2 ଗୁଣନ 1 ଲେଖିପାରିବ, ନହେଲେ ଡାଇରେକ୍ଟ 2 ମଧ୍ୟ ଲେଖିପାରିବ। 5 ତିରିକି 15 ବିଭକ୍ତ 2। ଆକୁ ସେମିତି ଆମର ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦିଅ। 2 ସତା ଯିବ 14, 15ରୁ 14 ଗଲେ 1, 1 ବିଭକ୍ତ 2। 2 ନମ୍ବର ଦେଲା ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ଭଗ୍ନାଂଶରେ ହେଲେ ତାକୁ ମିଶ୍ର ଭଗ୍ନାଂଶରେ ଆମେ ପରିଣତ କରିବା। 2 ନମ୍ବର କ ଦେଲା 2 ବିଭକ୍ତ 3 ଗୁଣନ 5 ବିଭକ୍ତ 7। ଦେଖ, ଆମର କିଛି କଟାକଟି ହେଉଛି କି? ହେଉନାହିଁ। ତେଣୁକରି ଆମେ ଡାଇରେକ୍ଟ ଲେଖିଦେବା 2 ଗୁଣନ 5 ବିଭକ୍ତ 3 ଗୁଣନ 7। କେତେ ହେଇଯିବ? 5 ଦୁଗୁଣେ 10 ବିଭକ୍ତ 7 ତିରିକି 21। ଏଇଟା ଆମର ପ୍ରକୃତ ଭଗ୍ନାଂଶ, କାରଣ ହରଠାରୁ ଲବଟା ସାନ ରହୁଛି, ତେଣୁ ଆକୁ ଆମେ ଆଉ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ପଡ଼ିବ ନାହିଁ। ଏତିକି ହେବ ଆମର ଉତ୍ତର। ଏଇଟା ସେମିତି ଦେଖ, କଟାକଟି ହେଉନି, ଡାଇରେକ୍ଟ ଗୁଣି ଦିଅ। 3 ଗୁଣନ 2 ବିଭକ୍ତ 5 ଗୁଣନ 7, 3 ଦୁଗୁଣେ 6 ବିଭକ୍ତ 7 ପଞ୍ଚା 35। ଏଇଟା ମଧ୍ୟ ଆମର ପ୍ରକୃତ ଭଗ୍ନାଂଶ ଗଲା। ଏଇଟା ସେମିତି କିଛି କଟାକଟି ହେଉନି, ଡାଇରେକ୍ଟ ଆମର ଗୁଣି ଦିଅ। 4 ଗୁଣନ 5 ବିଭକ୍ତ 9 ଗୁଣନ 7, 5କୁ 20 ବିଭକ୍ତ 9 ସତା 63। ଘ ଦେଖ, ଏଇଟା ସେମିତି କିଛି କଟୁନି। 5 ଗୁଣନ 3 ବିଭକ୍ତ 8 ଗୁଣନ 4, 5 ତିରିକି 15 ବିଭକ୍ତ 8 ଚଉକୁ 32। ଏଇଟା ସେମିତି ପ୍ରକୃତ ଭଗ୍ନାଂଶ, ତାକୁ ବି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବାନି। ଏତିକି ହେବ ଆମର ଉତ୍ତର। କ'ଣ ଦେଲା? 1.1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଏଇଟା ଅଛି ମିଶ୍ର ଭଗ୍ନାଂଶରେ, ତାକୁ ଆମେ ଅପ୍ରକୃତରେ କରିଦେବା। 2 କେ 2 1 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଆମର ସେମିତି କିଛି କଟାକଟି ହେଉନି, ଡାଇରେକ୍ଟ ଆମେ ଗୁଣନ କରିଦେବା। 3 ଗୁଣନ 3 ବିଭକ୍ତ 2 ଗୁଣନ 5, 3 ତିରିକି 9 ବିଭକ୍ତ 5 ଦୁଗୁଣେ 10। ଏଇଟା ଦେଖ, 4 ବିଭକ୍ତ 5 ଆମେ ଲେଖିଦେଲେ। ଏଇଟା ମିଶ୍ରକୁ ଅପ୍ରକୃତ କରିଦିଅ। 3 ତିରିକି 9 1 10, 10 ବିଭକ୍ତ 3। ଏଠି ଦେଖ, ଆମର କଟାକଟି ହେଉଛି। କେଉଁଠି କଟାକଟି ହେଉଛି ନା 5 10, ଏଇଟା ଏଇ ଲବକୁ ଏ ହର କଟାକଟି ହେଉଛି। ମୁଁ କ'ଣ କହିଥିଲି? ଲବ ହର ଗୋଟିଏ ସଂଖ୍ୟା ଦ୍ୱାରା ହିଁ ଛିଡ଼ୁଥିବ, ତାହେଲେ ଆମେ ତାକୁ କାଟିପାରିବା। ଏଇ ଲବକୁ ଏ ହର ହିଁ କଟୁଛି, ଆମେ କାଟିଦେବା। 5 କେ 5, 5 ଦୁଗୁଣେ 10, ଆଉ କଟୁନି। ତାହେଲେ ଉପରେ କେତେ ରହିଲା? 4 ଗୁଣନ 2 ବିଭକ୍ତ ତଳେ ରହିଲା 1 ଗୁଣନ 3, 4 ଦୁଗୁଣେ 8 ବିଭକ୍ତ 3 3 କେ 3। ଏଇଟା ହେଇଗଲା ଆମର ଅପ୍ରକୃତ ଭଗ୍ନାଂଶ। ତାକୁ ବି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 3 ଦୁଗୁଣେ 6 ଗଲା, 8ରୁ 6 ଗଲେ 2, 2.2 ବିଭକ୍ତ 3। ଏଇଟା ସେମିତି 3 ଦୁଗୁଣେ 6 1 7 ବିଭକ୍ତ 3 ଗୁଣନ 2 କେ 2 1 3 ବିଭକ୍ତ 2। ଏଠି କଟାକଟି ହେଇପାରୁଛି, 3 କେ 3, 3 କେ 3। ତାହେଲେ କେତେ ହେଇଗଲା? 7 ଗୁଣନ 1 ବିଭକ୍ତ 1 ଗୁଣନ 2, 7 କେ 7 ବିଭକ୍ତ 2 କେ 2। ଏଇଟା ମଧ୍ୟ ଅପ୍ରକୃତ ଭଗ୍ନାଂଶ, ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କର। 2 ତିରିକି 6 ଯାଉଛି, 2 ଚଉକୁ 8 ବଡ଼ ହେଇଯାଉଛି 7ରୁ ନା, 2 ତିରିକି 6, 6 ହେଲେ 7ରୁ 6 ଗଲେ 1, 1 ବିଭକ୍ତ 2। ଏଇଟା ସେମିତି 3 ଦୁଗୁଣେ 6 1 7 ବିଭକ୍ତ 2 ଗୁଣନ 5 କେ 5 2 7 ବିଭକ୍ତ 5। ଇଏ ବି କିଛି କଟାକଟି ହେଉନି, ଆମେ ତାକୁ ଡାଇରେକ୍ଟ ଗୁଣନ କରିଦେବା। 2 ଗୁଣନ 5, 7 ସତା 49 ବିଭକ୍ତ 5 ଦୁଗୁଣେ 10। ଇଏ ମଧ୍ୟ ଅପ୍ରକୃତ ଭଗ୍ନାଂଶ। ଦେଖ, ଆକୁ ମିଶ୍ର କର। 10 ଚଉକୁ 40, 4.9 ବିଭକ୍ତ 10। ହେଲା, ଗୁଣଫଳ ନିର୍ଣ୍ଣୟ କର। ସମ୍ଭବ ହେଲେ ଲଘିଷ୍ଠ ଆକାର ବିଶିଷ୍ଟ କର। ଅପ୍ରକୃତ ଭଗ୍ନାଂଶ ହେଲେ ମିଶ୍ର ଭଗ୍ନାଂଶ ପରିଣତ କର। 3 ନମ୍ବର କ ଦେଲା 3.1 ବିଭକ୍ତ 2 ଗୁଣନ 1.3 ବିଭକ୍ତ 8। ଆମେ ଆକୁ ଫାଷ୍ଟ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦେବା। 2 ତିରିକି 6 1 7 ବିଭକ୍ତ 2 ଗୁଣନ ଏଇଟା ସେମିତି 8 କେ 8, 8 3 11 ବିଭକ୍ତ 8। ଦେଖ, ଆମର କିଛି କଟାକଟି ହେଉନି, ଡାଇରେକ୍ଟ ଆମେ ଗୁଣନ କରିଦେବା। 7 ଗୁଣନ 11 ବିଭକ୍ତ 2 ଗୁଣନ 8। 11 ସତା କେତେ ହେଇଗଲା ନା 11 ସତା 77 ବିଭକ୍ତ 8 ଦୁଗୁଣେ 16। ଏଇଟା ଆମର ଅପ୍ରକୃତ ଭଗ୍ନାଂଶରେ ଅଛି, ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 16 ଚଉକୁ 64, 77ରୁ 64 ଗଲେ 13, 13 ବିଭକ୍ତ 16। ଏଇଟା ସେମିତି 2 ଦୁଗୁଣେ 4 1 5 ବିଭକ୍ତ 2 ହେବ, ଗୁଣନ 5 କେ 5 1 6 ବିଭକ୍ତ 5 ହେବ। ଏଇଟା ଆମର କଟୁଛି। ଦେଖ, 5 କେ 5, 5 କେ 5, 2 କେ 2, 2 ତିରିକି 6। ତାହେଲେ ଆମର ଉପରେ ରହିଲା 1 ଗୁଣନ 3 ବିଭକ୍ତ ତଳେ ରହିଲା 1 ଗୁଣନ 1। 1 ତିରିକି 3, 1 କେ 1, ଏଇଟା ହରରେ ସାଧାରଣତଃ ଲେଖାଯାଏନି, 3 ହେବ ଆମର ଉତ୍ତର। ଗ ଦେଲା 2.2 ବିଭକ୍ତ 5 ଗୁଣନ 1.3 ବିଭକ୍ତ 4। ଆକୁ ଆମେ ଫାଷ୍ଟ ଅପ୍ରକୃତରେ କରିଦେବା। 5 ଗୁଣ 10, 2 12 ବିଭକ୍ତ 5 ଗୁଣନ ଏଇଟା ହେଇଯିବ କେତେ ନା 4 କେ 4 3 7 ବିଭକ୍ତ 4। ଦେଖ, ଆମର ଏଇଟା କଟାକଟି ହେଉଛି, 4 କେ 4, 4 ତିରିକି 12। ତାହେଲେ ଉପରେ ରହିଲା 3 ଗୁଣନ 7, ତଳେ ରହିଲା 5 ଗୁଣନ 1। ତାହେଲେ 7 ତିରିକି 21 ବିଭକ୍ତ 5 କେ 5। ଏଇଟା ମଧ୍ୟ ଅପ୍ରକୃତ ଅଛି, ତାକୁ ଆମେ ମିଶ୍ର କରିବା। 5 ଚଉକୁ 20, 21ରୁ 20 ଗଲେ କେତେ? 1, 4.1 ବିଭକ୍ତ 5। 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। କ ଦେଲା 24ର 1 ବିଭକ୍ତ 2। ର ମାନେ ଆମର ଗୁଣନ, ତାହେଲେ 24 ର ଜାଗାରେ ଆମେ ଗୁଣନ ଚିହ୍ନ ଦେବା, 1 ବିଭକ୍ତ 2। ଦେଖ, ଏଇଟା ଆମର କଟାକଟି ହେଇପାରୁଛି। 2 କେ 2, 2 କେ 2, 2 ଦୁଗୁଣେ 4, 12 ହେଲେ 12 କେ 12। ତୁମେ ଯଦି କଟାକଟି କରିପାରୁନ, ତୁମେ ଜାଣିଛ 24 କି 2ରେ ହରିଦେବ, ହରିଦେଲେ ତାର ଭାଗଫଳ 12 ଆସିବ। ତାହେଲେ 12 କେ 12 ହେଇଗଲା।
ଖ ଦେଖ, ସେ କହିଲା 18ର 2 ବିଭକ୍ତ 3 ହେଲେ 18 ର ମାନେ ଗୁଣନ 2 ବିଭକ୍ତ 3। ଏଇଟା ସେମିତି କଟୁଛି, ତିନିକ ପଣିକିରେ ତିନି କେ ତିନି, ତିନି ଶୋକ 18। ସେମିତି ହେଇଗଲା 6 ଦୁଗୁଣେ 12। ଏଠି 1 ଅଛି, ଆଉ ତଳେ କିଛି ନାହିଁ, ମାନେ 1 ଅଛି, 1 କେ 1। ହରରେ ଆଉ 1 ଲେଖିବା କିଛି ଆବଶ୍ୟକ ନାହିଁ, 12 ହେଇଯିବ ମୋର ଉତ୍ତର। ଗ ଦେଲା 27ର 5 ବିଭକ୍ତ 9। ତାହେଲେ କେତେ ହେଇଗଲା ନା 27 ଗୁଣନ 5 ବିଭକ୍ତ 9। କାଟିଦିଅ, 9 କେ 9, 9 ତିରିକି 27। ତାହେଲେ କେତେ ହେଇଗଲା? 5 ତିରିକି 15। ଏଠି କିଛି ନାହିଁ, ମାନେ 1 ଅଛି ହରରେ, 1 କେ 1, ଲେଖିବା କିଛି ଆବଶ୍ୟକ ନାହିଁ। ଘ ଦେଲା 121ର 7 ବିଭକ୍ତ 11। ତାହେଲେ ଆମେ 121ର ମାନେ ଗୁଣନ ଲେଖିଦେବା 7 ବିଭକ୍ତ 11। ଏଠି ଲକ୍ଷ୍ୟ କର, ଏଇଟା କଟି ଯାଉଛି, 11 କେ 11 କଟିଲା। ଏଠି ବି ସେମିତି 11 କେ 11, 12ରୁ 11 ଗଲେ 1, ଏଠି ଅଛି 1, 11, 11 କେ 11, 11 ସତା 77 ହେଲା। ଯଦି ଏଇଟା ତୁମେ ଜାଣିପାରୁନ, ଡାଇରେକ୍ଟ 121 କି 11ରେ ହରିଦିଅ। 11 କେ 11, 1 ହେଲା 1, 11 କେ 11। ତାହେଲେ ଆମର ଭାଗଫଳ 11 ଆସୁଛି ନା ନାହିଁ? ତାହେଲେ ଡାଇରେକ୍ଟ 1 11 ମଧ୍ୟ ତୁମେ ଏଠି ଲେଖିପାରିବ। 5 ନମ୍ବର ଦେଲା, ଗୋଟିଏ କାର 16 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। 2.3 ବିଭକ୍ତ 4 ଲିଟର ପେଟ୍ରୋଲ ପକାଇଲେ ସେଇ କାରଟି କେତେ ରାସ୍ତା ଅତିକ୍ରମ କରିବ? ଦେଖ, ଫାଷ୍ଟ ଆମେ ଲେଖିଦେବା 1 ଲିଟର ପେଟ୍ରୋଲ ଗୋଟେ କାର ଦରକାର କରେ, କାର ଦରକାର କରେ ସେମାନେ 16 କିମି ରାସ୍ତା ଅତିକ୍ରମ କରିବା ପାଇଁ ହେଲା। ଅତିକ୍ରମ କରିବା ପାଇଁ। ତାପରେ ସେ କ'ଣ କହୁଛି? 2.3 ବିଭକ୍ତ 4 ଲିଟର ପେଟ୍ରୋଲ ଦରକାର କରିବ। ମାନେ ଏଇଟା କ'ଣ ହେବ? ମନେ ରଖ, ଯଦି ଏକକୁ ଦେଇକି ଅନେକକୁ ପଚାରିଥିବ ତାହେଲେ ଗୁଣନ କରିବ, ଯଦି ଅନେକକୁ ଦେଇକି ଏକକୁ ପଚାରିଥିବ ହରଣ କରିବ। ଯଦି ବୁଝି ନ ପାରିଲ, ମୁଁ ଟିକେ ସ୍ପଷ୍ଟ କରିଦେଉଛି ଏଠି। ଯଦି ମନେକର ଦେଇଥିବ 5ଟି ପେନ୍ର ଦାମ ହେଉଛି 20 ଟଙ୍କା, ଏକଟି ପେନ୍ର ଦାମ, ତାହେଲେ ତୁମେ 5ଟି ପେନ୍ର ଦାମ 20 ଟଙ୍କା ଏକଟି, ମାନେ ଏକକୁ ଯେତେବେଳେ ପଚାରୁଛି ଆମେ 20 ହରଣ 5 ସେମାନେ 4ଟି 4 ଟଙ୍କା ବାହାର କରୁଛେ। ତ ସେମିତି ଯଦି ଗୋଟିଏ ପେନ୍ର ଦାମ ମନେକର 5 ଟଙ୍କା, ତାହେଲେ 10ଟି ପେନ୍ର ଦାମ ଆମେ କେମିତି ବାହାର କରୁଛେ? ଗୋଟିଏ ପେନ୍ର ଦାମ 5 ଟଙ୍କା ଦେଇଦେଇଛି, 10ଟି ପଚାରିଲା ବେଳକୁ ଆମେ କ'ଣ କରୁଛେ ନା 10କୁ 5ରେ ଗୁଣନ କରୁଛେ, ମାନେ 10 ପଞ୍ଚା 50 ଟଙ୍କା ବୋଲି ବାହାର କରୁଛେ। ତ ସେମିତି ଏଠି ଏକକୁ ଦେଇକି ଅନେକକୁ ପଚାରିଛି, ମାନେ 2.3 ବିଭକ୍ତ 4 ଲିଟର ପେଟ୍ରୋଲ ଦରକାର କରିବ ସେ କାରଟି କେତେ କିଲୋମିଟର ଯିବ ରାସ୍ତା ଯିବା ପାଇଁ ନା, ଆମେ ଏଠିକିନା କ'ଣ କରିବା ନା ଗୁଣନ କରିବା। 16 ଗୁଣନ 2.3 ବିଭକ୍ତ 4 ସେମାନେ 16 ଗୁଣନ, ଏଟାକୁ ଅପ୍ରକୃତ କରିଦିଅ, 4 ଦୁଗୁଣେ 8, 8 3 11 ବିଭକ୍ତ 4। ଏଇଟା ଆମର କଟିଯାଉଛି ଦେଖ, 4 କେ 4, 4 ଚଉକୁ 16, 11 ଚଉକୁ 44 କିଲୋମିଟର। ତାହେଲେ 2.3 ବିଭକ୍ତ 4 ଲିଟର ପେଟ୍ରୋଲ ଦରକାର କରିବ ଏତିକି କିଲୋମିଟର ଯିବା ପାଇଁ। ତାହେଲେ ଆମେ ଅତଏବ ଉତ୍ତର ଲେଖିଦେବା। ଅତଏବ 2.3 ବିଭକ୍ତ 4 ଲିଟର ପେଟ୍ରୋଲ ସେହି କାରଟି 44 କିଲୋମିଟର ରାସ୍ତା ଅତିକ୍ରମ କରିପାରିବ। 6 ନମ୍ବର ଦେଲା, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଇଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ଭଲ ଭାବେ ବୁଝ, ଜାଣିଯିବ। ସେ କହିଲା ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ରହୁଛି 3 ବିଭକ୍ତ 4 ମିଟର। ଫାଷ୍ଟ ତୁମେ ବୁଝ, ମନେକର ମୁଁ 5ଟା ଗଛ ନେଇଛି, ହେଲା। 5ଟି ଗଛ ମଧ୍ୟରେ ଆମର ବ୍ୟବଧାନ କେତେଟା ଆସୁଛି? ଗୋଟେ, 2ଟା, 3ଟା, 4ଟା ବ୍ୟବଧାନ ଆସୁଛି। କ'ଣ ଲକ୍ଷ୍ୟ କଲ? 5ଟି ଗଛ ମଧ୍ୟରେ 4ଟା ବ୍ୟବଧାନ ଆସୁଛି, ମାନେ ଗୋଟେ କମିଯାଉଛି। ମନେକର ଆଉ ଟିକେ ସ୍ପଷ୍ଟ କରିବା ପାଇଁ ମୁଁ କହୁଛି, ମନେକର ତୁମେ 3ଟି ଗଛ ନେଇଛ, ତାହେଲେ ତା ମଧ୍ୟରେ କେତେ ବ୍ୟବଧାନ ଆସୁଛି? ଗୋଟେ ବ୍ୟବଧାନ ଆସିଲା, ଇଏ ଗୋଟେ ବ୍ୟବଧାନ ଆସିଲା, ଦୁଇଟିର ବ୍ୟବଧାନ ଆସୁଛି। ତା ମାନେ ଯେତିକିଟା ଗଛ ଦିଆଯାଇଥିବ ସେତିକିଟା ଗଛରୁ ଆମେ 1 ମାଇନସ୍ କରିଦେଲେ ସେତିକିଟି ବ୍ୟବଧାନ ଆସିବ। 3ଟି ଗଛରେ 2ଟି ବ୍ୟବଧାନ, 5ଟି ଗଛରେ 4ଟି ବ୍ୟବଧାନ। ଏମିତି 9ଟି ଗଛରେ କେତେ ବ୍ୟବଧାନ ଆସିବ?
9ରୁ ଗୋଟେ କମେଇ ଦିଅ, 8ଟି ବ୍ୟବଧାନ ଆସିବ। ନିଜେ ଦେଖୁନ, ମୁଁ ମନେକର ଚାରା ଗଛ 1, 2, 3, 4, 5, 6, 7, 8, 9ଟା ଚାରା ଗଛ। ବ୍ୟବଧାନ 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା ଆସିଲା। ମାନେ ଯେତିକିଟା ଗଛ ଦେଇଥିବ, ତୁମେ ଗୋଟେ କମେଇଦେବ, ସେତିକିଟା ବ୍ୟବଧାନ। 20ଟି ଗଛ ଦେଇଥିଲେ ତା ମଧ୍ୟରେ ବ୍ୟବଧାନ କେତୋଟିର ବ୍ୟବଧାନ ଆସିବ ନା, 20ଟି ହେଲେ 19ଟିର ବ୍ୟବଧାନ ଆସିବ। 40ଟି ଦେଇଥିଲେ ଗୋଟେ କମେଇ ଦିଅ, 40ଟି ଗଛ ମଧ୍ୟରେ 39ଟିର ବ୍ୟବଧାନ ଆସିବ। ବୁଝିଗଲ? ଏବେ ଆମେ ଏଇଟାକୁ କେମିତି ଲେଖିବା? ଦୁଇଟି ଚାରା ଗଛ ମଧ୍ୟରେ ବ୍ୟବଧାନ ଆସୁଛି 3 ବିଭକ୍ତ 4 ମିଟର। ତାହେଲେ ଏ କେତୋଟିର ବ୍ୟବଧାନ? ଗୋଟିଏର ବ୍ୟବଧାନଟି। ତାହେଲେ ଏକଟିର ବ୍ୟବଧାନ ସମାନେ 3 ବିଭକ୍ତ 4 ମିଟର। ତାହେଲେ ଆମର 9ଟି ଚାରା ଗଛ ମଧ୍ୟରେ କେତୋଟିର ବ୍ୟବଧାନ ଆସିଛି? 8ଟିର। ତାହେଲେ 8ଟିର ବ୍ୟବଧାନ ସମାନ କେତେ ହେଇଯିବ? 8 ଗୁଣନ 3 ବିଭକ୍ତ 4। କାଟିଦିଅ, 4 କେ 4, 4 ଦୁଗୁଣେ 8, ଗୁଣି ଦିଅ, 3 ଦୁଗୁଣେ 6। ତଳେ 1 ଅଛି ଆଉ ତଳେ କିଛି ନାହିଁ, ମାନେ 1 ଅଛି। 1 କେ 1, ଆମେ ସାଧାରଣତଃ ହରରେ 1 ଲେଖିନଥାଉ, 6 ରହିଲା। ତାହେଲେ 6 ମିଟର ହେଇଗଲା ଆମର ଉତ୍ତର। ତାହେଲେ ଆମେ କ'ଣ ଲେଖିବା? ଅତଏବ ପ୍ରଥମ ଆଉ ଶେଷ ଚାରା ଗଛ ମଧ୍ୟରେ ଦୂରତା କେତେ ହେଇଯିବ? ଏ ପ୍ରଥମରୁ ଶେଷ 8ଟିର ବ୍ୟବଧାନ ନା, ଆମେ 8ଟିର ବ୍ୟବଧାନ ଅଲରେଡ଼ି କାଢ଼ିଦେଲେ 6 ମିଟର। ସେ ଯେଉଁ 6 ମିଟର ଟୋଟାଲ ଉପରେ ଏ ପ୍ରଥମରୁ ଶେଷ ଗଛ ମଧ୍ୟରେ ଦୂରତା ହେଇଯିବ 6 ମିଟର। ବୁଝିପାରିଲ? ସେଇଟା ଲେଖିଦେବା, ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ ରହିବ ସମାନେ କେତେ? 6 ମିଟର। ତୁମେ ଫାଷ୍ଟ ବି ତାକୁ ଲେଖିପାରିବ ସ୍ପଷ୍ଟ ଭାବେ। ଗୋଟିଏ ସିଧା ଧାଡ଼ିରେ 9ଟି ଚାରା ଗଛ ଲଗାଇବ। ଯଦି ପାଖାପାଖି ଲଗାଯାଇଥିବା ଚାରା ଗଛ ଦୁଇଟି ମଧ୍ୟରେ ବ୍ୟବଧାନ 3/4 ମିଟର ଆସିଲା, ଦୁଇଟି ଚାରା ଗଛ ମଧ୍ୟରେ ଗୋଟିଏ ବ୍ୟବଧାନ ଆସୁଛି, ଏକଟିର ବ୍ୟବଧାନ 3/4 ମିଟର, 9ଟି ଗଛ ମାନେ 8ଟିର ବ୍ୟବଧାନ ଆସିବ, 8ଟିର ବ୍ୟବଧାନ ସମାନ ଏମିତି କରିକି ତାପରେ ଏଇ ପର୍ଯ୍ୟନ୍ତ ଲେଖିପାରିବ। 7 ନମ୍ବର ଦେଲା, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 56। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତେବେ ଶ୍ରେଣୀରେ ଛାତ୍ର ସଂଖ୍ୟା କେତେ? ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି? ମନେ ରଖ ପିଲାମାନେ, ଫାଷ୍ଟ ଯଦି ଗୋଟେ ପ୍ରଶ୍ନ ଦେଇଛି, ତାକୁ ତୁମେ 2-3 ଥର ପଢ଼। ପଢ଼ିଲେ ତୁମ ମୁଣ୍ଡକୁ କିଛି ଆଇଡ଼ିଆ ହିଁ ଆସିବ ଆଉ ପ୍ରଶ୍ନଟି ତୁମକୁ ସହଜ ଲାଗିବ, ଗଣିତ କରିବା ପାଇଁ ସୁବିଧା ହେବ। ଫାଷ୍ଟ ମନେ ରଖିବ ପ୍ରଶ୍ନରେ କ'ଣ ଦିଆଯାଇଛି ଆଉ କ'ଣ ପଚରାଯାଇଛି। ଏଥିରେ କ'ଣ ଦିଆଯାଇଛି? ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56 ବୋଲି ଦିଆଯାଇଛି। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2/7 ଅଂଶ। 2/7 ଅଂଶ ଦିଆହେଇଛି, କିନ୍ତୁ ମୋଟ କେତେ ଛାତ୍ର, କେତେ ଛାତ୍ରୀ ଆମେ ସେଇଟା ଜାଣିନେ। ତାହେଲେ ଆମେ ଛାତ୍ରୀ ସଂଖ୍ୟାଟା ଫାଷ୍ଟ ବାହାର କରିବା। ଏଇଟା ଲେଖିଦେବା କେମିତି ଧାରାରେ। ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନେ 56। ମୋଟ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି ସମାନେ 2/7 ଅଂଶ। ତାହେଲେ ଛାତ୍ରୀ ସଂଖ୍ୟା କେତେ ଫାଷ୍ଟ ବାହାର କରିବା। ଛାତ୍ରୀ ସଂଖ୍ୟା ସମାନେ ମୋଟ ଛାତ୍ରଛାତ୍ରୀମାନଙ୍କର 2/7 ଅଂଶ। ତାହେଲେ 56 ମାଇନସ୍, ସରି, ଗୁଣନ 2 ବିଭକ୍ତ 7। ତାହେଲେ ଆମେ କଟାକଟି କରିଦେବା। 7 କେ 7, 7 ଅଷ୍ଟା 56। ତାହେଲେ 8 ଦୁଗୁଣେ 16 ଜଣ। ଛାତ୍ରୀ ସଂଖ୍ୟା 16 ଜଣ। ତାହେଲେ ଛାତ୍ର ସଂଖ୍ୟା ଆମେ ସହଜରେ ବାହାର କରିଦେବା କେତେ ଜଣ, କାରଣ ଛାତ୍ର ଆଉ ଛାତ୍ରୀ ମିଶିକି 56 ଜଣ ନା, 16 ଜଣ ଛାତ୍ରୀ ବାହାରି ପାରିଲେ। ତାହେଲେ ଛାତ୍ର ସଂଖ୍ୟା କେତେ? ଦୁଇଟାକୁ ଆମେ ଫେଡ଼ିଦେବା। 56 ମାଇନସ୍ 16, 40 ଜଣ। ପୁଣି ପ୍ରଶ୍ନରେ କ'ଣ ଦେଲା? ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ତାହେଲେ କେତେ ଜଣ ଛାତ୍ର ସାଇକେଲ ଯୋଗେ ଆସନ୍ତି? ଏତିକି ଅଂଶ ମାନେ ଆମେ ତାକୁ ସଂଖ୍ୟାରେ ବାହାର କରିଦେବା, କେତେ ଜଣ ସାଇକେଲ ଯୋଗେ ଆସନ୍ତି।
ମୋଟ ଛାତ୍ର ସଂଖ୍ୟାର ସମାନ 1/5 ଅଂଶ ଛାତ୍ର ସ୍କୁଲକୁ ସାଇକେଲ ଯୋଗେ ଆସନ୍ତି। ସାଇକେଲ ଯୋଗେ ଆସନ୍ତି ମାନେ କ'ଣ ନା ସାଇକେଲରେ ହିଁ ଆସନ୍ତି। ତାହେଲେ ସାଇକେଲରେ କେତେ ଜଣ ଛାତ୍ର ଆସନ୍ତି? ଛାତ୍ର ସଂଖ୍ୟା ଆମର 40 ଜଣ ବାହାରି ପଡ଼ିଲେ। ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ ଛାତ୍ର ସ୍କୁଲକୁ ସାଇକେଲ ଯୋଗେ ଆସନ୍ତି ବୋଲି ପ୍ରଶ୍ନରେ ଆମର ଦେଇଛି। ତାହେଲେ 1/5 ଅଂଶ ଛାତ୍ର ସାଇକେଲ ଯୋଗେ ଆସନ୍ତି, ତାହେଲେ କେତେ ଜଣ ସାଇକେଲରେ ହିଁ ଆସନ୍ତି ଆମେ ଦେଖିବା। ସଂଖ୍ୟାରେ ଫାଷ୍ଟ ବାହାର କରିବା ନା। ଲେଖିବ, ସାଇକେଲ ଯୋଗେ ଛାତ୍ର ଆସନ୍ତି ସେମାନେ କେତେ ସେ ଦେଇଛି? ମୋଟ ଛାତ୍ର ସଂଖ୍ୟାର 1/5 ଅଂଶ। ମୋଟ ଛାତ୍ର ସଂଖ୍ୟା ଆମେ କେତେ ବାହାର କରିଛେ? 40। ତାହେଲେ 40ର 1/5 ଅଂଶ ଆମେ ଏବେ ବାହାର କରିବା। ତାହେଲେ 40 ଗୁଣନ 1/5, କାଟିଦିଅ, 5 କେ 5, 5 ଅଷ୍ଟା 40, 8 କେ 8। ତାହେଲେ ସାଇକେଲରେ ପିଲା ଆମର କେତେ ଜଣ ଆସିଲେ? 8 ଜଣ। ତାହେଲେ ସେ କ'ଣ ପଚାରିଛି? ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲକୁ ଆସନ୍ତି ପଚାରି ଦେଇଛି। ଆମେ ବାହାର କରିଦେଲେ 8 ଜଣ। ଯଦି ଦେଇଥାନ୍ତା କେତେ ଜଣ ସାଇକେଲ ଯୋଗେ ଆସନ୍ତି ନାହିଁ, ତାହେଲେ ଆମେ ଫାଷ୍ଟ କ'ଣ କରିଥାନ୍ତେ ନା ଛାତ୍ର ସଂଖ୍ୟାରୁ ଏ 8 ଜଣଙ୍କୁ ଫେଡ଼ି ଦେଇଥାନ୍ତେ, 32 ଜଣ ହେଇଥାନ୍ତେ। କିନ୍ତୁ ଆମକୁ ତ ପ୍ରଶ୍ନରେ ପଚରାଯାଇଛି କେତେ ଜଣ ଛାତ୍ର ସାଇକେଲ ଯୋଗେ ସ୍କୁଲ ଆସନ୍ତି, 8 ଜଣ। ଏତିକି ଉତ୍ତର ଆମେ ରଖିଦେବା। ବୁଝିପାରିଲ? 8 ନମ୍ବର ଦେଲା, ଗୁଣଫଳ ସ୍ଥିର କର। 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ତୁମ ବହିରେ ଦେଇଦେଲା, ସୂଚନା ଦେଇଦେଲା 2 ବିଭକ୍ତ 3, 1 ବିଭକ୍ତ 5, 7 ବିଭକ୍ତ 9କୁ ଫାଷ୍ଟ ଆମେ କ'ଣ କରିବା ନା 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5, ଫାଷ୍ଟ ଏଇ ଦୁଇଟାକୁ ବ୍ରାକେଟରେ ରଖିଦେବା, ତାପରେ 7 ବିଭକ୍ତ 9 ଗୁଣିବା। ଫାଷ୍ଟ ଏଇ ବ୍ରାକେଟରେ ଥିବା ସଂଖ୍ୟାକୁ ସେ ଦେଇଛି 2 ଗୁଣନ 1 ବିଭକ୍ତ 3 ଗୁଣନ 5, ଏମିତି ଲେଖିଦେବା। ତାପରେ ବନ୍ଧନୀ ଉଠେଇ ଦେଇକି ଯେଉଁ ରହିଲା 7 ବିଭକ୍ତ 9, ତାକୁ ଲେଖିବାକୁ ସେ ଦେଇଛି ତୁମ ବହିରେ। 2 କେ 2, 5 ତିରିକି 15 ଗୁଣନ 7 ବିଭକ୍ତ 9। ସେ ଦେଖୁଛି କେଉଁଟା କଟାକଟି ହେଉଛି କି ହେଉନି, ଡାଇରେକ୍ଟ ଗୁଣି ଦେଇଛି। 2 ଗୁଣନ 7 ବିଭକ୍ତ 15 ଗୁଣନ 9, 7 ଦୁଗୁଣେ 14 ବିଭକ୍ତ 15 ନୂଆ 135। ଏମିତି କରିପାରିବ, ନହେଲେ ଡାଇରେକ୍ଟ ବି ତୁମେ ଲେଖିପାରିବ, କିଛି ଭୁଲ ହେବନି। 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ଦେଖ କେଉଁଠି କଟାକଟି ହେଉଛି କି? କିଛି କଟାକଟି ହେଉନି। ଫାଷ୍ଟ ଆମେ 2 ଗୁଣନ 1 ଗୁଣନ 7 ଲବକୁ ଡାଇରେକ୍ଟ ଗୁଣିଦେଲେ। 3 ଗୁଣନ 5 ଗୁଣନ 9, 7 ଦୁଗୁଣେ 14, 5 ତିରିକି 15 ନୂଆ 135। 6 ଦେଲା 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ଫାଷ୍ଟ ଆମେ ଦେଖିବା କେଉଁଠି କଟାକଟି ହେଇପାରୁଛି। ଏଇଟା କଟାକଟି ହେଇପାରିବ, 2 ଦୁଗୁଣେ 4, 2 ତିରିକି 6। ଆଉ କିଛି କଟାକଟି ହେଉନି। ଲବରେ କେତେ ରହିଲା ନା 1 ଗୁଣନ 3 ଗୁଣନ 3 ରହିଲା, ତଳେ ରହିଲା 2 ଗୁଣନ 5 ଗୁଣନ 7। ତାହେଲେ 3 ତିରିକି 9 କେ 9, 5 ଦୁଗୁଣେ 10 ସତା 70। ଏତିକି ହେଇଗଲା ଆମର ଉତ୍ତର। 9 ନମ୍ବର ଦେଲା, ଗୁଣଫଳ ସ୍ଥିର କର। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6। ଫାଷ୍ଟ ଆମେ ଦେଖିବା କେଉଁ ଗୁଡ଼ାକ କଟୁଛି। ଏଇଟା କଟୁଛି, 3 କେ 3, 3 ଦୁଗୁଣେ 6, 2 କେ 2, 2 କେ 2। ଏଇଠି ପୁଣି କଟୁଛି 5 କେ 5, 5 କେ 5। ଆଉ କଟୁନି। ଉପରେ ରହିଲା 1 ଗୁଣନ 1 ଗୁଣନ 1 ବିଭକ୍ତ ତଳେ ରହିଲା 1 ଗୁଣନ ଏଠି ରହିଲା 4 ଗୁଣନ 1। ତାହେଲେ କେତେ ହେଇଗଲା ନା 1 କେ 1 ବିଭକ୍ତ 4 କେ 4। ଖ ସେମିତି ଦେଲା 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28। ଫାଷ୍ଟ ଦେଖ କେଉଁଟା କଟାକଟି ହେଇପାରୁଛି। କଟାକଟି ହେଇପାରୁଛି 5 କେ 5, 5 ତିରିକି 15, 3 କେ 3, 3 ତିରିକି 9, 3 କେ 3, 3 କେ 3, 7 କେ 7, 7 ଚଉକୁ 28। ଦେଖିପାରୁଛ? ଉପରେ କେତେ ରହିଲା? 1 ଗୁଣନ 1 ଗୁଣନ 1। ତଳେ କେତେ ରହିଲା ନା 1 ଗୁଣନ 1 ଗୁଣନ 4। ତାହେଲେ 1 ବିଭକ୍ତ 4। ଏତିକି ହେଇଗଲା ଆମର ଆନ୍ସର। ଆଜି ପାଇଁ ଏତିକି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।